ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back my channel ᴇᴋᴏɴ💍ᴍɪᴋɪ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ସୁନ୍ଦର ଟପିକ୍ ସହିତ ଆଜି ଆମେ ଡିସ୍କସନ୍ କରିବା କି ମାଣ୍ଡିଆକୁ ଆମେ ଆଜି କେମିତି ରାନ୍ଧିବା, କେମିତି ରୋଷେଇ କରାଯାଏ। ଏବଂ ଓଡ଼ିଆ ଘରର ତ ମାଣ୍ଡିଆ ଆପଣମାନେ ସମସ୍ତେ ଜାଣିଥିବେ, ମାଣ୍ଡିଆ ଆମ ଶରୀର ପାଇଁ କେତେ ଉପକାରୀ ହୋଇଥାଏ। ସେସବୁ ବିଷୟରେ ଆସନ୍ତୁ ଏବେ ଆମେ ଆଜି ଜାଣିବା। ମୁଁ ସବୁ ବିଷୟ ନେଇକି ଆଜି ଆସିଯାଇଛି, ମାଣ୍ଡିଆକୁ ଆମେ କେମିତି ତିଆରି କରିବା, ଖାଇପାରିବା ଏବଂ ସେଥିରେ ଆମର କ'ଣ କ'ଣ ସବୁ ରହିଛି ପ୍ରୋଟିନ୍। ଯଦି ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଏବେ ଆସନ୍ତୁ ଦେଖିବା ଏବେ କେମିତି ମୁଁ କ'ଣ ତିଆରି କରୁଛି ଦେଖିବା। ଏବେ ଆସନ୍ତୁ, ଏବେ ଦେଖନ୍ତୁ ଗୋଟେ ମୁଁ କଢ଼େଇ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଟପ୍, ଷ୍ଟିଲ୍ ଟପ୍ ଥିବ କିମ୍ବା ଆପଣମାନଙ୍କ ଯେକୌଣସି ବି ଗୋଟେ ପାତ୍ର ଥାଉ ନା କାହିଁକି, ସସ୍ପେନ୍ ବି ହେଲେ ଚଳିବ। ସେଥିରେ ଆମର ମୁଁ କଢ଼େଇ ନେଇଯାଇଛି। ଦେଖନ୍ତୁ, ସେ କଢ଼େଇରେ ଏବେ ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ମୋର ଯେତିକି ଆବଶ୍ୟକ, ମୁଁ କ୍ୱାଣ୍ଟିଟି କରିବା କଥା ସେଇ ଅନୁସାରେ ମୁଁ ନେଇଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ସେଥିରେ ପାଣି ନେଇସାରିବା ପରେ ଥଣ୍ଡା ପାଣି ନେଇଛି। ତାକୁ ଥଣ୍ଡା ପାଣିରେ ଏବେ ଆମେ ଆମର ଦେଢ଼ ଚାମଚ, ମୁଁ ଚାମଚ ଅନୁସାରେ ମୋର ପକାଇ ନେଉଛି। ଦେଖନ୍ତୁ, ମାଣ୍ଡିଆ ବହୁତ ଭଲ ଆମ ଶରୀର ପାଇଁ। ଏବେ ଦେଖନ୍ତୁ, ମୁଁ ଆଗ କହି ନେଉଛି କି କେମିତି ଆପଣମାନେ ତିଆରିବେ, ତାପରେ ମୁଁ କେମିତି କ'ଣ ପ୍ରୋସେସ୍ କହିସାରିବା ପରେ ତା ମାଣ୍ଡିଆ ଆମକୁ କ'ଣ ଉପକାର ଦେଇଥାଏ ସେସବୁ ବିଷୟରେ ଆମେ କଥା ହେବା। ଏବେ ଦେଖନ୍ତୁ, ମୁଁ ଦେଢ଼ ଚାମଚ ତା ଦେହରେ ଆମର ମାଣ୍ଡିଆକୁ ପକାଇ ନେଲି। ଆପଣମାନେ ଯେତିକି ଖାଇବା ଅନୁସାରେ, ଯେତିକି ଖାଇବେ ସେତିକି ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଆପଣ ମାଣ୍ଡିଆ ପକାଇ ପାରିବେ। ଦେଖନ୍ତୁ, ମୁଁ ଆମର ମଞ୍ଜି ମାଣ୍ଡିଆ ନେଇ ଆସିଥିଲି, ତାକୁ ଆମ ଗ୍ରାଇଣ୍ଡରରେ ଧୋଇକି ତାକୁ ଶୁଖେଇକି ଖରାରେ ମଞ୍ଜିକୁ, ମାଣ୍ଡିଆ ମଞ୍ଜି ଆଣି ସାରିଲା ପରେ ତାକୁ ଧୋଇକିରି ଶୁଖେଇ ସାରିବା ପରେ ଖରାରେ ତାକୁ ଶୁଖେଇ ନେଲି। 2 ଦିନ ଖରାରେ ଶୁଖେଇ ସାରିବା ପରେ ତାକୁ ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରି ନେଇଛି। ଆପଣମାନେ ସେହିପରି ଭାବରେ କରିବେ। ଗୁଣ୍ଡ କରିସାରିଲା ପରେ ଏମିତି ପ୍ରୋସେସ୍ରେ କରିନେବେ। ଦେଖନ୍ତୁ, ମୁଁ ଏବେ ଆଗ ପାଣିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି, ମିଶାଇ ଦେଲି ପାଣି ସହିତ। ନହେଲେ ସେସବୁ ଗରମ ପାଣି କରିବା ସହିତ ଗରମ ପାଣିରେ ଡାଇରେକ୍ଟ ପକାଇଲେ ସେସବୁ ବିଣ୍ଡ ଟାଇପ୍ର ସବୁ ଗେଟା ଗେଟା ହେଇଯାଏ। ସେମିତି କରିବେନି। ଏବେ ଏମିତି ଥଣ୍ଡା ପାଣି ଦେହରେ ଗ୍ୟାସ୍ରେ ସଡ଼ନ ବସେଇବେନି, ଆଗ ତଳେ ଥୋଇକି ଆଗ ସେଥିରେ ପକାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆପଣମାନେ ଏଇଟା ଦେଖନ୍ତୁ, ମିଶ୍ରି। ମିଶ୍ରି ଆପଣମାନେ ଯଦି ଛୋଟ ପିଲା ଖାଇବେ ତାଙ୍କୁ ତ ଟିକେ ଖାରିଆ ଲାଗିବ, ଭଲ ଲାଗିବନି। ଆପଣମାନେ ମିଶ୍ରି ତ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ମିଶ୍ରି ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଥିରେ ମିଶ୍ରି ପକାଇ ନେଉଛି, ଯେହେତୁ ମୋତେ ଟିକେ ଖାରିଆ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ମିଶ୍ରି ପକାଇ ନେଉଛି। ଦେଖନ୍ତୁ, ମିଶ୍ରିଟା ବହୁତ ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ। ସେଥିରେ ମିଶ୍ରି ଆପଣମାନେ ଛୋଟ ପିଲାଙ୍କୁ ବି ଏ ଜିନିଷ, ସମସ୍ତେ ଜିନିଷ ଖାଇପାରିବେ। ଛୋଟ ପିଲାଠୁ ବୟସ୍କଠୁ ଧରିକି ଛୋଟ ପିଲା ସବୁ ଧରି ସମସ୍ତେ ମାଣ୍ଡିଆ ଖାଇଲେ ବହୁତ ଭଲ ଦେହ ପାଇଁ। କେତେ ମାନେ ସବୁ ଆମ ଶରୀରକୁ ପ୍ରୋଟିନ୍, ମିନେରାଲ୍ସ ସବୁ ଦେଇଥାଏ, ଭିଟାମିନ୍ ଆମ ମାଣ୍ଡିଆରେ ରହିଛି। ଯେକୌଣସି ରୋଗ ହେଇଥାଉ, ସବୁ ରୋଗକୁ ଏ ମାଣ୍ଡିଆ ହିଁ ଭଲ କରିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି ଏବେ ତାକୁ ମୁଁ ଗ୍ୟାସ୍ରେ ବସେଇ ନେଲି। କିଛି ତାକୁ ତାପରେ ଫୁଟିବାକୁ ଛାଡ଼ି ନେବା ଏବଂ ମଝିରେ ମଝିରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ହେଉ, ଡଙ୍କି ସାହାଯ୍ୟରେ ତାକୁ ଟିକେ ଭଲ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ତାକୁ ମଝିରେ ମଝିରେ ଘାଣ୍ଟି ନେବେ। ଘାଣ୍ଟିଲେ ସେ ଆମର ଗେଟା ଟାଇପ୍ର ହେବନି, ବହୁତ ବଢ଼ିଆ ସେ ପୁରା ଯେମିତି ଖିରି ଟାଇପ୍ର ପୁରା ସେମିତି ହେବ। ଦେଖିପାରୁଥିବେ, ମିଶ୍ରି ବି ଆମର ସେଥିରେ ମେଲ୍ଟ ହେଇ ଆସିଲାଣି। ଏବେ ମିଶ୍ରିଟା ବି ଆମର ମିଠା କରିବା ସହିତ ମାଣ୍ଡିଆର ଟେଷ୍ଟ ବି ବଢ଼େଇଥାଏ। ଆପଣମାନେ ସେଇଟାକୁ ମିଶ୍ରି ଚାହିଁଲେ ପକାଇ ପାରିବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହଁ ତାହେଲେ ସ୍କିପ୍ କରିପାରିବେ, ସେମିତି ବି ପକାଇ ନେବେ, ଖାଲି ସ୍ୱାଦ ଅନୁସାରେ ଲୁଣ ପକାଇକି। ଦେଖନ୍ତୁ, ମୋର ମାଣ୍ଡିଆଟି ଏବେ ଫୁଟି ଆସିଲାଣି। ଏବେ ମାଣ୍ଡିଆ ଆମର ବହୁତ ଆମ ଦେହ ପାଇଁ, ମାଣ୍ଡିଆରେ ଆମର ରହିଛି calcium, protein, carbohydrate, fat, iron, vitamins, amino acid ପରି ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି। କିନ୍ତୁ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ରହିଥାଏ ଏବଂ କ୍ୟାଲସିୟମ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଜାଣିବା ମାଣ୍ଡିଆ ଖାଇଲେ ଆମର କ'ଣ ସବୁ ଉପକାର ମିଳିଥାଏ। ମାଣ୍ଡିଆ ଖାଇଲେ ଆମର ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ ଏବଂ ହାଡ଼ ସବୁକୁ ମଜବୁତ ରଖିଥାଏ। ତା ସହିତ ଆମ ଦାନ୍ତ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏବଂ ଗରମ ଦିନରେ ଯଦି ଆପଣ ମାଣ୍ଡିଆ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ଶରୀରକୁ ଥଣ୍ଡା ରଖିଥାଏ ଏବଂ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଶରୀରରୁ କୋଲେଷ୍ଟ୍ରଲ୍ ଲେବୁଲ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ଆମର ମାଣ୍ଡିଆଟି 10-15 ମିନିଟ୍ ହେଇଗଲାଣି। ତାକୁ ଟିକେ ଫୁଟେଇ ନେବେ। ଫୁଟିଗଲା ପରେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ।
ଏବଂ ଯେତେବେଳେ ବି ଫୁଟେଇବେ ସାଙ୍ଗମାନେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି, ପୁରା ଲୋ ଫ୍ଲେମ୍ରେ ରଖିକି ତାକୁ ଫୁଟେଇ ନେବେ। ତାପରେ ଟିକେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୋର ମାଣ୍ଡିଆଟି ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଆମର ଖିରି ପ୍ରସ୍ତୁତ ହେଇଗଲା। ଖିରି ଏବେ ଆମର ହେଇଗଲା ପରେ ତାକୁ 10 ମିନିଟ୍ ପାଇଁ ଟିକେ ନାକୁ ଥଣ୍ଡା ହେବାକୁ ଛାଡ଼ି ନେବେ। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ସାରିବା ପରେ ଆମର ସକାଳକୁ ସକାଳେ ଆମର ଏଇଟା ଖାଲି ପେଟରେ ବ୍ରସ୍ କରିକି ଖାଲି ପେଟରେ ଏହି ମାଣ୍ଡିଆଟିକୁ ଖାଇଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମ ଶରୀରରେ ବହୁତ ମାତ୍ରାରେ ପ୍ରୋଟିନ୍, ଆମର ସବୁ କୋଲେଷ୍ଟ୍ରଲ୍ ଲେବୁଲ୍ ବି କମେଇଥାଏ। ଆମର ସବୁ ଜିନିଷ ପାଇଁ ଆମର ହିମୋଗ୍ଲୋବିନ୍ ବି ବଢ଼େଇଥାଏ ଆମ ମାଣ୍ଡିଆ। ଏଇଟା ଓଡ଼ିଆ ଘରର ଏଇଟା ଖାଦ୍ୟ। ଏଇଟା ଚାଷୀ ଭାଇମାନେ ବିଲକୁ ଯିବା ପୂର୍ବରୁ ଏହି ମାଣ୍ଡିଆକୁ ଖାଇକି ଯାଇଥାନ୍ତି ଏବଂ ପେଟ ବି ଥଣ୍ଡା କରିଥାଏ, ଥାଇରଏଡ଼ର ସବୁ ରୋଗ ସମସ୍ୟା ସବୁ ଦୂର କରିଥାଏ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ତାକୁ ଘୋଡ଼େଇ ନେଲି ଥଣ୍ଡା ହେଇଗଲା ପରେ। ଏବେ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖନ୍ତୁ, ମୋର କେତେ ବଢ଼ିଆ ସେ ପୁରା ବସିଯାଇଛି, ସବୁ ଥାକୁଲା ଭଳିଆ ହେଇକିରି ପୁରା ଯାଇଛି, ପୁରା ବଢ଼ିଆ ସେ ବସିଯାଇଛି। ଏବେ ଆମେ ତାକୁ କାଟିକି ଆମେ ସର୍ଭ କରିବା, ଖାଇବା ଏବେ ଆସନ୍ତୁ। ଏବଂ ତା ସହିତ ଆମର ଯଦି ଷ୍ଟ୍ରେସ୍ ଅଛି, ତାହେଲେ ଷ୍ଟ୍ରେସ୍ ମଧ୍ୟ କମେଇଥାଏ ମାଣ୍ଡିଆ। ଆମ ହିମୋଗ୍ଲୋବିନ୍ ଷ୍ଟ୍ରେସ୍କୁ ମଧ୍ୟ ସୁସ୍ଥ ମଜବୁତ ରଖିଥାଏ। ମାଣ୍ଡିଆ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି ଡାଇବେଟିସ୍, ଆମୋନିଆ, ଥାଇରଏଡ଼ ପରି ରୋଗ ଭଲ ହୋଇଥାଏ। ଏବଂ ଗର୍ଭବତୀ ମହିଳାମାନଙ୍କର କିମ୍ବା ଯେଉଁମାନେ ମା ହୋଇଛନ୍ତି, ସେମାନଙ୍କର ହିମୋଗ୍ଲୋବିନ୍ କମେଇଥାଏ, ଯେଉଁଥିପାଇଁ ହିମୋଗ୍ଲୋବିନ୍ ବଢ଼ାଇବାର ତାହା ବହୁତ ସାହାଯ୍ୟ କରିଥାଏ ଏବଂ ମାଆମାନଙ୍କର କ୍ଷୀର ପ୍ରଡ୍ୟୁସ୍ କରିବାରେ କି ଜେନେରେଟ୍ କରିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଏହିପରି ଭାବରେ ମାଣ୍ଡିଆ ଆମର ଖାଇଲେ ଆମ ଦେହ ପାଇଁ ବହୁତ ଉପକାର ମିଳିଥାଏ। ସମସ୍ତେ ମାଣ୍ଡିଆକୁ ନିଜର ସକାଳୁ ଖାଇବାରେ ସାମିଲ କରନ୍ତୁ ଏବଂ ନିଜ ଦେହକୁ ସୁସ୍ଥ ରଖନ୍ତୁ ଏବଂ ପରିବାରର ସମସ୍ତଙ୍କ ଦେହକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆପଣଙ୍କୁ ମୋର ଏଇ ଆଜିର ମାଣ୍ଡିଆ ରେସିପି କିପରି ଭାବରେ ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସୁନ୍ଦର କମେଣ୍ଟ କରିବେ। ଫ୍ରେଣ୍ଡସ୍, ମାଣ୍ଡିଆରେ ବି ଭାତ ବି ପକା ହେଇକି ବି ରୋଷେଇ କରାଯାଏ ଏବଂ ମାଣ୍ଡିଆକୁ ସବୁଦିନ ସକାଳୁ ପ୍ରତିଦିନ ଖାଲି ପେଟରେ ମାଣ୍ଡିଆଟିକୁ ଖାଇଲେ ବହୁତ ଭଲ ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ।